ଦୀର୍ଘ 4 ମାସ ପରେ ଆଜିଠାରୁ କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି ପୁରୀବାସୀ। ଆସନ୍ତା 20 ତାରିଖ ଯାଏଁ ଦର୍ଶନ ଜାରି ରହିବ। ସକାଳ 7ଟାରୁ ସକାଳ 10ଟା 30 ଯାଏଁ ୱାର୍ଡ ନମ୍ବର 3, 5 ଏବଂ 18ର ବାସିନ୍ଦା ଦର୍ଶନ କରିବାକୁ ଥିବାବେଳେ ଦିନ 11ଟାରୁ ଅପରାହ୍ନ 2ଟା 30 ଯାଏଁ ୱାର୍ଡ ନମ୍ବର 6 ଏବଂ 9 ଏବଂ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ୱାର୍ଡ ନମ୍ବର 11, 12 ଏବଂ 14ର ବାସିନ୍ଦା ଦର୍ଶନ କରିବେ। ତିନୋଟି ପର୍ଯ୍ୟାୟ ନିମନ୍ତେ ପୌରସଂସ୍ଥା ଘର ଘର ବୁଲି ଟୋକନ ବାଣ୍ଟିଥିବା ବେଳେ ଭଡ଼ାଟିଆଙ୍କ ନିମନ୍ତେ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। ଦର୍ଶନ ନିମନ୍ତେ ସ୍ଥାନୀୟ ଲୋକଙ୍କୁ ଟୋକନ ସହ ନିଜର ଯେକୌଣସି ପରିଚୟପତ୍ର ଦେଖାଇ ଧାଡ଼ିରେ ଯାଇ ସିଂହଦ୍ୱାରରେ ପ୍ରବେଶ କରି ଦର୍ଶନ କରିବା ପରେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ଏଥି ନିମନ୍ତେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।